ରହିଯାଇଛି। ସମସ୍ତେ ଖୋଜିଲେ, ଆଉ ଖୋଜିଲା ବେଳେ କେହି ପାଇଲେନି। କିନ୍ତୁ ଆଶ୍ଚର୍ଯ୍ୟ ହେଇ ଦେଖିଲେ ଗୋଟିଏ ମାଙ୍କଡ଼ ଗୋଟିଏ ତାରକୁ ଧରି କାମୁଡୁଛି। ସମସ୍ତେ ଚାହିଁଲେ, ସେଠି ତ ତାର ରହିବା କଥା ନୁହଁ, ଗୋଟେ କୁଲର ଆଗରେ ତାର ପଡ଼ିଛି ଆଉ ତାରକୁ ସେ କାଟୁଛି। ଯେତେବେଳେ ପ୍ରଶାସନ ବିଭାଗ ଯାଇ ପହଞ୍ଚିଲା ଆଉ ସେ କୁଲର ଭିତରୁ ସେ ବମ୍କୁ କାଢିଲା, ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ଯେ ମାଙ୍କଡ଼ ଯେଉଁ ତାରକୁ କାଟୁଥିଲା ସେ ହେଉଛି ବମ୍ର ତାର, ଆଉ 5 ସେକେଣ୍ଡ ପୂର୍ବରୁ ମାଙ୍କଡ଼ ସେ ତାରକୁ କାଟି ଦେଇଥିଲା। ଆପଣ ତାକୁ ମାଙ୍କଡ଼ କହିପାରିବେନି, ଏଇଟା ଆମ ଧୃଷ୍ଟତା ହବ। ସେ ହେଉଛନ୍ତି ହନୁମନ୍ତ ମହାରାଜ। ଅଯୋଧ୍ୟାକୁ ସ୍ୱୟଂ ଜଗିଛନ୍ତି, ସଙ୍କଟ ମୋଚନ କରାଉଛନ୍ତି, ସିଏ ହେଉଛନ୍ତି ହନୁମାନ। ହନୁମାନଙ୍କୁ କୋଉଠି ରାଜା ଅଭିଷେକ ହବାର ଦେଖିନଥିବେ। ଅଯୋଧ୍ୟାର ରାଜା ଆଜି ବି ହନୁମନ୍ତ ମହାରାଜ। ହନୁମାନ ଗଡ଼ିରେ ହନୁମନ୍ତ ମହାରାଜ ରାଜା ଭାବରେ ବସିଛନ୍ତି, ସଂସାରରେ କୋଉଠି ନାହାନ୍ତି। ଯେତେବେଳେ ରାମଚନ୍ଦ୍ର ପଚାରିଲେ ସୀତାଙ୍କୁ, କହିଲେ ଆମର ତ ସମୟ ହେଇଗଲା, ଆମେ ଅଯୋଧ୍ୟା ଛାଡ଼ିବା, ସାକେତ ଧାମକୁ ଚାଲିଯିବା, ହେଲେ ଅଯୋଧ୍ୟାର ରାଜା କିଏ ହବ? ରାମ କହିଲେ ଆମର ତ ଅଛନ୍ତି ଦି ଦିଟା ପୁତ୍ର, ନବକୁଶକୁ ଆମେ ରାଜା କରିବା। ସୀତା ମନା କଲେ, କହିଲେ ନବକୁଶକୁ ପୂର୍ବରୁ ମୁଁ ଆଉ ଗୋଟିଏ ଧର୍ମ ପୁଅ କରିଛି। ନା ସିଏ କିଏ? ନା ସିଏ ହେଉଛନ୍ତି ହନୁମାନ, ସିଏ ହେଉଛନ୍ତି ମୋର ବଡ଼ ପୁଅ, ତେଣୁ ସିଏ ହେବେ ଅଯୋଧ୍ୟାର ରାଜା। ଆଜି ପର୍ଯ୍ୟନ୍ତ ବି ଅଯୋଧ୍ୟାର ହନୁମନ୍ତ ମହାରାଜ ରାଜା ଅଭିଷେକ ହେଇ ବସିଛନ୍ତି। ବୋଲି ହନୁମନ୍ତ ମହାରାଜ କି। ତେଣୁ ସଂସାରରେ କୋଉଠି ଆପଣ ଦେଖିନଥିବେ ସଙ୍କଟ ମୋଚନ ହନୁମାନ, ସିଏ ହେଉଛନ୍ତି ଅଯୋଧ୍ୟାରେ ଯିଏ ସଙ୍କଟରୁ ସଦା ସର୍ବଦା ସବୁଠି ଯେତେବେଳେ ଆପଣ ଡାକିବେ ସେ ଦୂର କରିଦିଅନ୍ତି। ସେଇ ହନୁମନ୍ତ ମହାରାଜ ଥରେ ଭକ୍ତିରେ ଡାକନ୍ତୁ, ନିଶ୍ଚିତ ଭାବରେ ସେ ଆପଣଙ୍କ ଦୁଃଖକୁ ଦୂର କରିବେ। ଶ୍ରବଣ କରିବା ଆଉ ଏକ ସୁନ୍ଦର ଭାବରେ ଭଜନ, କଣ୍ଠରେ ସୁଶ୍ରୀ ପୂଜା। ଯଦି ଗୀତ ଭଲ ଲାଗୁଛି ଗୋଟେ ଜୋରଦାର କରତାଳି ଦେବେ ପୂଜାଙ୍କ ପାଇଁ। ଶ୍ରବଣ କରିବା ଏକ ସୁନ୍ଦର ଭାବରେ ଭଜନ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପୁଣି ଥରେ ସେ ବୀର ବଜରଙ୍ଗ ବଲିଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭକ୍ତି କୃତି।
ଚୁଗୁଲିଆଟା କେଞ୍ଚୁଆଟା।
ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ ସୁନଲୋ ମେରୀ